ଅଛନ୍ତି ଦେବେନ୍ଦ୍ର ବାବୁ। ତେଣୁ ଆଜି ଅନେକ ଦିନ ପରେ ଯେହେତୁ କଂସ ଦରବାରରେ ଉପସ୍ଥିତ ହୋଇଛନ୍ତି, କବିର କବିତା ଶ୍ରବଣ କରିବା ପାଇଁ ଇଚ୍ଛା ଜାଗ୍ରତ ହଉଛି ହୃଦୟ ମୋର।
ମହାରାଜ,
ଦେଉଛି ଆଦେଶ, ଆଉ ଏକ କବିତା ପରିବେଷଣ କରିବେ। ଏକ ବିଶେଷ ଘଟଣା, ମା ମାନେ ବସିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ପୁରୁଷ ମାନେ ମା ମାନଙ୍କ ବିଭାଗରେ ଅଛନ୍ତି, ମୁଁ ଦେଖିପାରୁଛି। ସୁଯୋଗ ଦିଆଯାଉ, ମାତୃଶକ୍ତିକୁ ସୁଯୋଗ ଦିଆଯାଉ। ତେଣୁ ପୁରୁଷ ବିଭାଗ ଏବଂ ମହିଳା ବିଭାଗର ପୃଥକ କରି ଦିଆଯାଇଛି। ଯେଉଁମାନେ ମହିଳା ବିଭାଗରେ ଅଛନ୍ତି, ଦୟାକରି ପୁରୁଷ ବିଭାଗରେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ, ଯଦ୍ୱାରା କାର୍ଯ୍ୟକ୍ରମ ସୁରୁଖୁରୁରେ ପରିଚାଳିତ ହୋଇପାରିବ, ମା ମାନେ ମଧ୍ୟ ଦର୍ଶନ କରିପାରିବେ।
ଯେହେତୁ ମହାରାଜ ଆଗକେ ଆସୁଛେ ନୂଆ ବରଷ, ନୂଆ ବରଷ ଉପରେ ଗୋଟେ କହିମି। ଆସିଗଲା ନୂଆ ବରଷ, ଲାଗ୍ସି ବନେ ଦୁସରା, ଆମର ସିନେ ଔଷଧ ଆନନ ଭାଇ, କାନସନ୍ ଛେଲ କୁକୁରା। କେତେ ଦେଖବ ମଟର ଗାଡ଼ି ଲେନ୍ ଚବାଚୁବି ଧାଡ଼ି କେ ଧାଡ଼ି, ଭୁଜି ଭାତି ପାଟି ପାଟି, ପୁତାର ଭିଡ଼ ଲାଗୁଥିସି ମଦ ଭାଟି। ହେଲେ ଦୁଗମନା ହେସନ୍ ଘି ଆଉ ଗୁରସ, ମୁରହି ଲିଆ ଉଖରା, ଆମର ସିନା ଔଷଧ ଆନନ ଭାଇ, କାନସନ୍ ଛେଲ କୁକୁରା। ଭୁଜି କରୁଥିଲେ ଗୁଟେ ପାଟି ଆମର ଖେତର ଉପରେ, ପହଞ୍ଚିଲେ କି ଚୁଏଲ ପାରଲେ ପୁତାର ଗସ୍ତଲିଆ ଚାତ୍ରେ। ଘରୁ ଆଣିଥିଲେ ଶିକାର ଟିକେ, ସେଟା ଦେଲେ ସବେ ଚାଖି, ତେହର ଖୁଲଲେ ମଦ ପେଟିକେ ଯେ ପୁତାର ପିଇଲେ ଥାକି ଥାକି। କିଏ ପଡ଼ଲା ନିଶାର ସୁରେ ଫଲସା ବୁଟାର ତଲେ, ତ କିଏ ପଡ଼ଲା ଧାନ ଡୁଲି, କିଏ ଖାଲେ ନାଲେ। ବେଲବୁଡ଼ା ତ ଖେନ୍ତା ପଡ଼ଲେ କାହାରି ଚେତା ନାହିଁ, ବେଲବୁଡ଼ା ତ ଖେନ୍ତା ପଡ଼ଲେ କାହାରି ଚେତା ନାହିଁ। ତାର ଡ୍ରାଇଭର ଉଠଲା, ସମକୁ ଲଦଲା, ପଡ଼ିଥିଲେ ଜାଣି ତାହିଁ। ଦେଖିଲା ଯେ ପାଞ୍ଚଟା ପାଉ ଜଗଲିଛେ, ଆଉ କାହାକେ ଦେତା, ପିଇ ନେଲା କଲେ କଲେ। ନିଶାର ସୁରେ ଛାଡ଼ଲା ଗାଡ଼ି ଯେ ଲେଟେଇ ନେଲା 40 ଫୁଟ ତଲେ। 40 ଫୁଟର ତଲେ ପଡ଼ଲେ କେନ୍ତା ହେବେ ଆଜ୍ଞା? ଗାଡ଼ି ମୁନୁଷ ପିଚକି ପଡ଼ଲେ, ଗାଡ଼ି ମୁନୁଷ ପିଚକି ପଡ଼ଲେ, ସବେ ହେଇଗଲେ ମୁଡ଼େ, ଉତ୍କି କରି ଡେଗିଥିଲେ ବୋଲି ବାଞ୍ଚି ଗଲେ ଯୁଡ଼େ। ନିର୍ମଳ ମନ ଏ ବୋଲି କରି ବାଞ୍ଚିଲେ ଦୁହି ବିଚରା, ନିର୍ମଳ ମନ ଏ ବୋଲି କରି ବାଞ୍ଚିଲେ ଦୁହି ବିଚରା, ମରବାର ଲାଗି ଘରୁ ଯାଇଥିଲେ, ସେଟା ଆନଛେ କୁକୁରା। ମନୁଷ ବାଞ୍ଚିବେ? ବାଞ୍ଚିଥିଲେ ତ ସବୁଦିନ ନୂଆ, ମରିଗଲେ ହେମା ଜୁହ୍ନା। ଧ୍ୟାନ ଦେବେ, ବାଞ୍ଚିଥିଲେ ତ ସବୁଦିନ ନୂଆ, ମରିଗଲେ ହେମା ଜୁହ୍ନା। ଇ ମନ କେ ମନା କରି ନଉ ଭାଇ, ଦିହି କେ ନା କରୁ କହ୍ନା। ମୋର ଅଜା କହେଲା ନାତିରେ, ତୋର ମନ କେ ତୁଇ ପଚରା, ଆମର ସିନା ଉଷଦାନରେ କାନୁଛନ୍ ଛେଲ କୁକୁରା, କାନୁଛନ୍ ଛେଲ କୁକୁରା, କାନୁଛନ୍ ଛେଲ କୁକୁରା। କାହିଁ ମରିଯିବୁ, କାହିଁ ଯାଇଥିବୁ, କାହିଁ ମରିଯିବୁ। ଦେଖ, ଆମର ଯେତ୍କି ବି ଅଛେ ଭାରତୀୟ ସଂସ୍କୃତି, ପଶ୍ଚିମ ଓଡ଼ିଶାଟା ପହଲା ଦେଖ, ନୂଆଖାଇ ହଉ, ପୁଷ୍ପୁନି ହଉ, ଠାନକେ ସବେ ବସିକରି କୁଟୁମ୍ବ ବୈଶିଆ ଭୁଜି ଖାଏସୁ। ହେଲେ ଏଇଟା ଗୋଟେ ବାହାରିଆ ସଂସ୍କୃତି ଏ ବୋଲିକରି ଇନିର୍ ପଟେ ସେନିର୍ ପଟେ ହେଇକରି ଗାଁ ଘର ଛାଡ଼ି କରି ଭଠାକେ ଯାଇକରି ଆମେ ଭୁଜି ଖାଉଛୁ, ଯେନ୍ଟା କି ମା ବୁଆ ମାନେ କେଡ଼େଟେ ସପନ ଦେଖିଥିସନ୍, ମୋର୍ ଛୁଆଟେ ହେଇଛେ, ବଡ଼ ହେବା, ପାଠ ପଢ଼ବା, ଚାକିରି କରବା କି ଚାଷ କରବା କି ବେପାର କରବା, ଦୁଇ ପଇସା କମାବା, ମତେ ଥି ଠୁକେ ଦେବା, ଆଉ ମରିଗଲେ ମେଟ୍ ମୁଠେ ଦେବା, ଇଥିର୍ ଲାଗି ତ ଏ। କିନ୍ତୁ ସେ ଛୁଆଟା କାହିଁ ଯାଇଥିବା, କାହିଁ ମରିଯିବା, ନାଇଁ ଦେଖନ୍ ମା ବୁଆ, ଅନାଥ ହେଇ ଘରେ କାନ୍ଦୁଥିବେ, ମେହେଜି ପିଲା ଛୁଆ, ମୁଡ ପିଟି ମା ବୁଆ କାନ୍ଦୁଥିବେ, ଧନରେ ପୁତାରେ ବୋଲି, ମେଟ୍ ମୁଠେ ତୁଇ ଦେଇଥିତୁ, ମୁଇଁ ତତେ ମେଟ୍ ଦେଲି, ମୁଇଁ ତତେ ମେଟ୍ ଦେଲି, ମୁଇଁ ତତେ ମେଟ୍ ଦେଲି।
ଚମତ୍କାର, ଚମତ୍କାର, ଚମତ୍କାର କବିତା। ଧନ୍ୟ ହେ ଦେବେନ୍ଦ୍ର ବାବୁ। ସସମ୍ମାନ ଆସନ ଅଳଙ୍କୃତ କର।